ଆମେ ପ୍ରଥମେ କେଶ୍ରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଛୁ। ଏଇଟା ହେଲା ପ୍ରଥମ ଶ୍ରେଣୀ ସ୍କୁଲ। ଦେଖିପାରୁଥିବେ ଆପଣମାନେ ସ୍କୁଲର ଅବସ୍ଥା କିପରି ଭାବରେ ଅଛି, କାହିଁକିନା କେଉଁ ସମୟରେ କ୍ୟାମେରା ପର୍ସନକୁ କହିବି ସେ ଉପରକୁ ଟିକେ ଦେଖେଇବେ, କେଉଁ ପର୍ସନରେ ମଧ୍ୟ ତାର ଇଟା ଝଡ଼ି ତଳେ ଖସି ଯାଇପାରେ। ପିଲାମାନଙ୍କର ଅବସ୍ଥା ଯେ କେଉଁ ପ୍ରକାର ଠିକ୍ଠାକ୍ ଭାବରେ ସରକାରର କାମ ଯେଉଁ ବନେଇଛନ୍ତି ସେଇଟା ଦେଖିକି ଆପଣମାନେ ଜାଣିପାରୁଥିବେ। ଏବଂ ମୁଁ ଆପଣଙ୍କୁ ଦେଖେଇବି ଦ୍ୱିତୀୟ ଶ୍ରେଣୀ କ୍ଲାସ୍, ଯେଉଁଟାକି ରିସେଣ୍ଟଲି କାଲିର ଘଟଣା, କାଲି ଦିନ ଦ୍ୱିପହରେ ଯେଉଁଟାକି ଭାଙ୍ଗିଛି। ଆଉ ସେଇ ଜାଗାରେ ବର୍ତ୍ତମାନ କୌଣସି ପିଲା ନାହାନ୍ତି, କାହିଁକିନା ସ୍କୁଲର ଯେଉଁ ଅସୁବିଧା ପ୍ରବଳ ଥିବା ଯୋଗୁଁ ଗୋଟିଏ ଗୋଟିଏ କ୍ଲାସ୍ରେ ଦୁଇ ଦୁଇଟା ଶ୍ରେଣୀ ପିଲାମାନଙ୍କୁ ବସାଇବାକୁ ପଡ଼ୁଛି। ମୁଁ କ୍ୟାମେରା ପର୍ସନକୁ କହିବି ସେ ଭାଙ୍ଗିଥିବାଟାକୁ ଦେଖେଇବେ। କାଲି ଦିନ ଦ୍ୱିପହରେ ଯେତେବେଳେ ପିଲାମାନେ ଖାଉଥିଲେ ସେ ସମୟରେ ସରକାରଙ୍କୁ ଅନେକ ଥର ଲିଖିତ ଆକାରରେ ମଧ୍ୟ କହିବା ସତ୍ତ୍ୱେ ମଧ୍ୟ ସରକାର କୌଣସି କାର୍ଯ୍ୟକାରୀ କଲେ ନାହିଁ। ଏବଂ କଟଗଡ଼ର ଯିଏ ସରପଞ୍ଚ ମ୍ୟାଡ଼ାମ୍, ସରପଞ୍ଚକୁ ମଧ୍ୟ କହିଛନ୍ତି ଏବଂ ସାର୍ମାନେ ଯାଇକି ସରପଞ୍ଚ କହିଛନ୍ତି ଏବଂ କଟଗଡ଼ ବ୍ଲକ ଅଧ୍ୟକ୍ଷାକୁ ମଧ୍ୟ ଜଣାଇବା ସତ୍ତ୍ୱେ ସେମାନେ କହୁଛନ୍ତି ଫଣ୍ଡ ଆସିଲେ ଆମେ କୌଣସି କାର୍ଯ୍ୟକାରୀ କରୁ, ଫଣ୍ଡ ଆସିଲେ। ଆଜକୁ ପ୍ରାୟ 4-5 ବର୍ଷ ହେଲା ଲିଖିତ ଆକାରରେ ଜଣାଇକି ସରକାର ପାଖକୁ ହଜାର ଥର କଟଗଡ଼ ବ୍ଲକ BDO ଏବଂ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟକାରୀ ନ ହୋଇ ପିଲାମାନଙ୍କର ଅବସ୍ଥା ଏହିପରି ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି।
ମୋ ନାଁ ହେଲା ନଟବର ମଲ୍ଲିକ, କେଶରାଗୁଡ଼ା ଉପର ବିଦ୍ୟାଳୟର ସହକାରୀ ଶିକ୍ଷକ। କାଲି ସାର୍ ସଡ଼ନ୍ ଯେତେବେଳେ ଆମର ମଧ୍ୟାହ୍ନ ଭୋଜନ ପିଲା ଖାଇସାରିଛନ୍ତି, ହଠାତ୍ ଆମର ପ୍ରବଳ ମାତ୍ରାରେ ପବନ ଆଉ ବର୍ଷା ହେଲା। ସେ ପବନ ଆଉ ବର୍ଷା ହେବା ଫଳରେ ଏ ଯେଉଁ ପୁରୁଣା ଆଜବେଷ୍ଟ ଘର ଯେଉଁଟା ଅଛି, 1954 ମସିହାରେ ଯେଉଁଟା ତିଆରି ହେଇଛି, ସେଇ ଟିଣ ଗୁଡ଼ା ହଠାତ୍ ଉଡ଼େଇକି ଆସିଲା ଏବଂ ଆମେ ଯେଉଁ କ୍ଲାସ୍ କରୁଥିଲୁ ସେଇ କ୍ଲାସ୍ ରୁମ୍ ଦୁଇଟା ମଧ୍ୟ ନଷ୍ଟ ହୋଇଯାଇଛି। ଯାହାରି ଫଳରେ ଆମେ ଦେଖୁଛନ୍ତି ଏଇ ଦୁଇ ତିନିଟା ରୁମ୍ରେ ଦୁଇ ତିନିଟା କ୍ଲାସ୍ର ପିଲାଙ୍କୁ ଆମେ ବସାଇବାକୁ ବାଧ୍ୟ ହେଉଛୁ। ଏହାର ପ୍ରତିକାର ପାଇଁ ଆମେ ଚେୟାରମ୍ୟାନ୍କୁ ମଧ୍ୟ ଏଠିକି ଆଣିଥିଲୁ, ସରପଞ୍ଚଙ୍କୁ ମଧ୍ୟ ଆଣିକି ଜଣେଇଛୁ ଏବଂ ସେମାନେ କହିଛନ୍ତି ତାଙ୍କ ଗ୍ରାଣ୍ଟ ଆସିଲା ପରେ ଆମେ ମରାମତି ବ୍ୟବସ୍ଥା କରିବୁ ବୋଲି।
ବର୍ତ୍ତମାନ ତୃତୀୟ ଶ୍ରେଣୀ ସ୍କୁଲରେ ମଧ୍ୟ ଆପଣ ଦେଖିପାରିବେ ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍ ଏବଂ ତୃତୀୟ କ୍ଲାସ୍, ତିନି ତିନିଟା କ୍ଲାସ୍ ବର୍ତ୍ତମାନ ସାର୍ଙ୍କର ବନ୍ଦ ହେଇକି ପିଲାମାନଙ୍କୁ ଯେଉଁ ପଢ଼ାଇବା ପାଇଁ ଆପଣ ଦେଖିପାରିବେ ତୃତୀୟ ଶ୍ରେଣୀ କ୍ଲାସ୍ ମଧ୍ୟ ଭାଙ୍ଗି ଯାଇଛି। କ୍ୟାମେରା ପର୍ସନ କହିବେ ଯେଉଁଟା ଭାଙ୍ଗି ଯାଇଛି ସେଇଟା ଦେଖେଇବେ। ଆଉ ସ୍କୁଲର ଅବସ୍ଥା ଆପଣ ଦେଖିପାରିବେ। ସରକାରକୁ ଅନେକ ସ୍ତର ଜଣାଇବା ମଧ୍ୟ ସରକାର କୌଣସି କାର୍ଯ୍ୟକାରୀ ନେଉନାହାନ୍ତି। ତ ପିଲାମାନଙ୍କର ଅବସ୍ଥା କ'ଣ ହେବ, ପିଲାମାନେ କେଉଁପରି ଭାବରେ ପାଠ ପଢ଼ିବେ ସେ ବିଷୟ ନେଇକି ପିଲାମାନଙ୍କର ଗାର୍ଡ଼ିଆନ୍ସ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଗାର୍ଡ଼ିଆନ୍ସ ମାନେ ମଧ୍ୟ ସରକାରଙ୍କୁ ଲିଖିତ, ଗ୍ରାମର ଲୋକ ମଧ୍ୟ ଲିଖିତ ଆକାରରେ ଜଣାଇବା ସତ୍ତ୍ୱେ ମଧ୍ୟ ସେମାନେ କୌଣସି କାର୍ଯ୍ୟକାରୀ କରୁନାହାନ୍ତି। କଟକରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।